ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି LPG composite cylinder। Indian Oil Corporation ତରଫରୁ ଗ୍ରାହକମାନଙ୍କ ପାଇଁ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ସୁବିଧା ଆରମ୍ଭ କରାଯାଇଛି। ତେବେ ଏଲ୍ପିଜି କମ୍ପୋଜିଟ୍ ସିଲିଣ୍ଡର କ'ଣ, ଏହାକୁ ଆପଣମାନେ କେମିତି ବୁକ୍ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଏଲ୍ପିଜି କମ୍ପୋଜିଟ୍ ସିଲିଣ୍ଡରଟି ଆପଣମାନଙ୍କୁ ଏମିତି କିଛି ନୂଆ ଲୁକ୍ରେ ଦେଖିବା ପାଇଁ ମିଳିବ ଏବଂ ଏହି କମ୍ପୋଜିଟ୍ ସିଲିଣ୍ଡରଟି ଆପଣଙ୍କର ସାଧାରଣ ସିଲିଣ୍ଡରର ୱେଟ୍ ତୁଳନାରେ 50% କମ୍ ହୋଇଥାଏ, ଯାହାଫଳରେ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସୁବିଧା ହୋଇଥାଏ। ତ ଏହି ସିଲିଣ୍ଡରଟି ଏବେ ଆପଣଙ୍କର କେବଳ ଦୁଇଟି ସାଇଜ୍ରେ ଆଭେଲେବଲ୍ ଅଛି। ଗୋଟିଏ ହେଉଛି 5 କେଜି ଆଉ ଗୋଟିଏ ହେଉଛି 10 କେଜି। ତ ସାଇଜ୍ ଛୋଟ ହୋଇଥିବା କାରଣରୁ ଏହା ଆପଣ କମ୍ ପ୍ରାଇସ୍ରେ ପାଇପାରିବେ। ତେବେ ଏହି କମ୍ପୋଜିଟ୍ ସିଲିଣ୍ଡରଟି ଦେଖିବା ପାଇଁ ସୁନ୍ଦର ହୋଇଥାଏ ଏବଂ ଏହା ଟ୍ରାନ୍ସପେରେଣ୍ଟ ହୋଇଥିବାରୁ ସିଲିଣ୍ଡର ଭିତରେ କେତେ ପରିମାଣରେ ଗ୍ୟାସ୍ ଅଛି, ତାହା ଆପଣ ବାହାରୁ ଦେଖିପାରିବେ। ତ ଯାହାଦ୍ୱାରା ଆପଣଙ୍କର ସିଲିଣ୍ଡରରେ ଗ୍ୟାସ୍ ଚୋରି ହେବାର ସମ୍ଭାବନା କମ୍ ଥାଏ। ତେବେ କମ୍ପୋଜିଟ୍ ସିଲିଣ୍ଡରକୁ ତିନିଟି ଲେୟାରରେ ତିଆରି କରାଯାଇଛି। ଏହି ସିଲିଣ୍ଡର ଭିତର ପରସ୍ତଟି ହାଇ ଡେନ୍ସିଟି ପଲିଥିନରେ ତିଆରି କରାଯାଇଛି ଏବଂ ଏହାର ମିଡିଲ୍ ଲେୟାର ବା ମଝି ପରସ୍ତଟି ପଲିମାରରେ ତିଆରି ହୋଇଥିବା ଫାଇବର ଗ୍ଲାସ୍ କୋଟେଡ୍ ରହିଛି ଏବଂ ଏହାର ଆଉଟସାଇଡ୍ ବା ବାହାର ପରସ୍ତଟି ହାଇ ଡେନ୍ସିଟି ପଲିଥିନରେ ତିଆରି ହୋଇଥାଏ, ଯାହାଫଳରେ ଏଥିରେ କଳଙ୍କି ଲାଗି ଡ୍ୟାମେଜ୍ ହେବାର ସମ୍ଭାବନା ନଥାଏ। ତେବେ ଏଲ୍ପିଜି କମ୍ପୋଜିଟ୍ ସିଲିଣ୍ଡରର ପ୍ରାଇସ୍ କେତେ କ'ଣ ରହିଛି, ଆସନ୍ତୁ ଜାଣିବା। ତ ଯେମିତିକି ଏହି ସିଲିଣ୍ଡରଟି ଏବେ କେବଳ ଏଇ ଦୁଇଟି ସାଇଜ୍ରେ ଆଭେଲେବଲ୍ ଅଛି। ଗୋଟିଏ ହେଉଛି 5 କେଜି ଆଉ ଗୋଟିଏ ହେଉଛି 10 କେଜି। 10 କେଜିର କମ୍ପୋଜିଟ୍ ସିଲିଣ୍ଡର କନେକ୍ସନ ହେବା ପାଇଁ ଆପଣଙ୍କୁ ଗ୍ୟାସ୍ ଏଜେନ୍ସି ପାଖରେ ସିକ୍ୟୁରିଟି ଫି 3350 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଯେଉଁ 5 କେଜି ସିଲିଣ୍ଡରଟି ରହିଛି, ସେଥିପାଇଁ ଆପଣଙ୍କୁ 2150 ଟଙ୍କା ସିକ୍ୟୁରିଟି ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଇଣ୍ଡିଆନର ଉପଭୋକ୍ତା, ଆପଣଙ୍କର ପୂର୍ବରୁ ଇଣ୍ଡିଆନ ଗ୍ୟାସ୍ ସିଲିଣ୍ଡର ରହିଛି, ତାହେଲେ ଆପଣ ବି ଚାହିଁଲେ ଆପଣଙ୍କର ସେଇ ପୁରୁଣା ସିଲିଣ୍ଡରଟିକୁ ବଦଳାଇ ଆପଣ ନୂଆ କମ୍ପୋଜିଟ୍ ସିଲିଣ୍ଡର ନେଇପାରିବେ। ତ ସେଥିପାଇଁ ଆପଣଙ୍କର ଏଲ୍ପିଜି ଗ୍ୟାସ୍ କନେକ୍ସନ ସହ ଜଡ଼ିତ ସମସ୍ତ କାଗଜପତ୍ର ସହିତ ଆପଣଙ୍କର ପୁରୁଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ବା ଏଜେନ୍ସି ପାଖକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କର ଗ୍ୟାସ୍ ଏଜେନ୍ସି ଚେକ୍ କରିବେ କି ଆପଣଙ୍କର ପୁରୁଣା ଗ୍ୟାସ୍ କନେକ୍ସନ ପାଇଁ ଆପଣ ପୂର୍ବରୁ କେତେ ସିକ୍ୟୁରିଟି ଫି ଡିପୋଜିଟ୍ କରିଥିଲେ। ତ ଯାହା ବି ଆପଣ ପୂର୍ବରୁ ସିକ୍ୟୁରିଟି ଫି ଡିପୋଜିଟ୍ କରିଥିବେ, ସେଥିରୁ ଆପଣଙ୍କର କମ୍ପୋଜିଟ୍ ସିଲିଣ୍ଡର ପାଇଁ ଯାହା ବି ପ୍ରାଇସ୍ ହେଇଥିବ, ସେଇ ପ୍ରାଇସ୍ରୁ ମାଇନସ୍ କରି ଆପଣଙ୍କର ଯାହା ବି ଆମାଉଣ୍ଟ ହେବ, ସେଇ ଟଙ୍କାଟି ଦେଇ ଆପଣଙ୍କର ପୁରୁଣା ଗ୍ୟାସ୍ ସିଲିଣ୍ଡରଟିକୁ ରିପ୍ଲେସ୍ କରି ଆପଣ ନୂଆ କମ୍ପୋଜିଟ୍ ସିଲିଣ୍ଡର ନେଇପାରିବେ। ତ ଏଇଟା ହେଉଛି ଆପଣଙ୍କର ନୂଆ କନେକ୍ସନ ବା ରିପ୍ଲେସମେଣ୍ଟ ଫି। କିନ୍ତୁ ପରେ ଆପଣ ଯେତେବେଳେ ଏହି କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡରଟିକୁ ବୁକିଂ କରିବେ, ଏହା ସାଧାରଣ ଗ୍ୟାସ୍ ତୁଳନାରେ କମ୍ ପ୍ରାଇସ୍ରେ ପାଇପାରିବେ। କାହିଁକି ନା ଏଠାରେ ଆପଣଙ୍କର ସାଧାରଣ ଗ୍ୟାସ୍ର ଓଜନ 14.2 କିଲୋଗ୍ରାମ ଥିବା ବେଳେ ସେ କ୍ଷେତ୍ରରେ କମ୍ପୋଜିଟ୍ ସିଲିଣ୍ଡରର ଓଜନ 10 କିଲୋଗ୍ରାମ ରହିଥିବାରୁ ଏହା ପ୍ରାୟ 750 ଟଙ୍କା ଭିତରେ ଆପଣ ବୁକିଂ କରିପାରିବେ। ତ ଏହାର ଓଜନ କମ୍ ଥିବାରୁ ଏହାର ମୂଲ୍ୟ ବି କମ୍ ରହିଛି। ତେବେ ବର୍ତ୍ତମାନ ଏହି କମ୍ପୋଜିଟ୍ ସିଲିଣ୍ଡରଟି ଆମ ଓଡ଼ିଶାରେ କିଛି ସହରରେ ଉପଲବ୍ଧ ରହିଛି, କିନ୍ତୁ କମ୍ପାନୀ ବହୁତ ଜଲ୍ଦି ଏହାକୁ ସମସ୍ତ ସହରରେ ଉପଲବ୍ଧ କରାଇବା ଉପରେ କାର୍ଯ୍ୟ କରୁଛି। ତ ଆପଣଙ୍କ ସହରରେ ଏହି ଏଲ୍ପିଜି କମ୍ପୋଜିଟ୍ ସିଲିଣ୍ଡରଟି ଆଭେଲେବଲ୍ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନରେ ତାହା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଆଇୟୁସିଏଲ୍। ଆଇୟୁସିଏଲ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି iucl.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ଇଣ୍ଡିଆନ୍ ଅଏଲ୍ ଫର୍ you, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ Indian oil for house hold ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣ ଇଣ୍ଡିଆନ୍ କୁକିଂ ଗ୍ୟାସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରୁଥିବ ଇଣ୍ଡିଆନ୍ କମ୍ପୋଜିଟ୍ ସିଲିଣ୍ଡର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏଇ କମ୍ପୋଜିଟ୍ ସିଲିଣ୍ଡର ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତ ଆଉ ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଆପଣ ଗୋଟେ ଅପସନ୍ ଶୋ କରୁଥିବ, ଯୋଉଟାକି ହେଉଛି distributor selling Indian composite cylinder। ତ ଆପଣଙ୍କ ସହରରେ ଯିଏ ବି ଡିଷ୍ଟ୍ରିବ୍ୟୁଟର ଏଇ କମ୍ପୋଜିଟ୍ ସିଲିଣ୍ଡର ସେଲିଂ କରୁଥିବେ, ତାଙ୍କର ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ସେଇଟା ଆପଣ ଦିଅନ୍ତୁ। କୋଉ ଡିଷ୍ଟ୍ରିକ୍ଟରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନେମ୍ଟିକୁ ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ବାଲେଶ୍ୱର ଉପରେ କ୍ଲିକ୍ କରିବା। ତ ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରୁଛନ୍ତି, ତ ଏଠାରେ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟରେ ଯେତେ ଜଣ ଡିଲର ବା ଡିଷ୍ଟ୍ରିବ୍ୟୁଟର ଥିବେ, ସେମାନଙ୍କର ନାମ ସହିତ ସେମାନଙ୍କର ଆଡ୍ରେସ୍ ୱିଥ୍ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ବି ଶୋ କରୁଥିବ। ତ ଏଠାରୁ ଆପଣଙ୍କର ଡିଲର ଡିଟେଲ୍ସ ଆପଣ ଚେକ୍ କରିନିଅନ୍ତୁ। ତ ଆଡ୍ରେସ୍ ଅନୁସାରେ ଆପଣଙ୍କ ଏରିଆ ବା ଆପଣଙ୍କ ଲୋକେସନରେ କୋଉ ଡିଲର ଏଇ କମ୍ପୋଜିଟ୍ ସିଲିଣ୍ଡର ସେଲ୍ କରୁଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରି ଆପଣ ଏଇ କମ୍ପୋଜିଟ୍ ସିଲିଣ୍ଡର ପାଇଁ କନେକ୍ସନ ନେଇପାରିବେ କିମ୍ବା ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ର ପୁରୁଣା ସିଲିଣ୍ଡରକୁ ରିପ୍ଲେସ୍ କରି ଆପଣ ଏଇ ନୂଆ ସିଲିଣ୍ଡର ନେଇପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କମ୍ପୋଜିଟ୍ ସିଲିଣ୍ଡର ବାବଦରେ କିଛି ଇନଫର୍ମେସନ୍। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.